ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଆଳୁ ମଞ୍ଚୁରିଆନ୍। ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି। ଆମେ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର 4 ଚାମଚ ନେଇଯିବା। ଆମେ ଏବେ ମଇଦା ନେଇଯିବା 3 ଚାମଚ। ଆଉ କିଛି ଟେଷ୍ଟ ଅନୁସାରେ ଲୁଣ ନେଇଯିବା। ଆଉ କିଛି ଫୁଡ଼୍ କଲର୍, ମୁଁ ଏଠି ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇଛି, ଆକୁ ଆମେ ଏବେ ଦେଇନେବା। ଆଉ ଅଦା ରସୁଣର ଛେଚାକୁ ଏଠି ଆମେ ନେଇଯିବା। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଏବେ ଗୋଟେ ବ୍ୟାଟର୍ ବନେଇ ନେବା। ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ କିନି ପାଣି ନେବେ। ଏଇଟାକୁ ଏତିକି ବହଳିଆ ରଖିବେ, ଆଠୁ ଗାଢ଼ା କରିବେନି କି ଆଠୁ ପତଳା କରିବେନି। ମୁଁ ଏଠି 4ଟା ଆଳୁକୁ ସିଝେଇକି ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆକୁ ଆମେ ଏବେ ବ୍ୟାଟରରେ ଦେଇନେବା ଆଉ ତାକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆମେ ଏବେ ଆକୁ ଛାଣି ନେବା। ମୁଁ ଏଠି ତେଲ ବସେଇ ନେଇଛି, ତେଲ ଆମର ଗରମ ହେଇଗଲାଣି, ଆକୁ ଆମେ ଏବେ ଦେଇନେବା। ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆର ପାଖ ସାଇଡ଼୍ ଲୋଟେଇ ନେବା ଆଉ ଆର ପାଖ ହେବା ଯାକେ ଆମେ ଅପେକ୍ଷା କରିବା। ଏଠି ଏଇଟା ଆମର ରେଡ଼ି ହେଇଗଲାଣି, ଆକୁ ଆମେ ଏବେ କାଢ଼ି ନେବା। ମୋତେ ଏଠି ଆକୁ ଛାଣିବା ପାଇଁ ଟୋଟାଲି 4ରୁ 5 ମିନିଟ୍ ଲାଗିଲା। ଆଉ ଯେଉଁ ଅଛି ତାକୁ ଆମେ ଏହିପରି ଛାଣି ନେବା। ମୁଁ ଏଠି ସେମ୍ କଢ଼ାଇ ନେଇଛି, ଆପଣ ଚାହିଁଲେ ଅଲଗା କଢ଼ାଇ ନେଇପାରିବେ। ଏଠି ଆମର ତେଲ ଗରମ ହେଇ ଆସିଲାଣି। କାଟିକି ରଖିଥିବା ରସୁଣକୁ ନେଇଯିବା ଆଉ କିଛି କଞ୍ଚା ଲଙ୍କାକୁ ନେଇଯିବା। ଆଉ ଆକୁ କିଛି ଟାଇମ୍ ପାଇଁ ଭାଜି ନେବା। ଏଇଟା ଆମର ଏଠି ଭାଜି ହେଇଗଲାଣି। କାଟିକି ରଖିଥିବା ପିଆଜ ନେଇଯିବା। ମୁଁ ଏଠି ପିଆଜ 2ଟା ବଡ଼ ପିଆଜ ନେଇଛି। ଆଉ କିଛି କ୍ୟାପ୍ସିକମ୍ ନେଇଯିବା। ମୁଁ ଏଠି କ୍ୟାପ୍ସିକମ୍ 2ଟା ନେଇଛି। ଆକୁ ଆମେ ଏବେ ମିକ୍ସ କରିନେବା। ଆମେ ଏବେ କିଛି ଟେଷ୍ଟ ଅନୁସାରେ ଲୁଣ ନେଇଯିବା ଆଉ ତାକୁ ଭଲସେ ମିକ୍ସ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆକୁ ଆଉ ବେଶୀ ଟାଇମ୍ ଭାଜିବାନି, ଏଇଟା ଟିକେ କ୍ରଞ୍ଚି ରହିଲେ ଖାଇଲା ବେଳେ ପାଟିକି ଭଲ ଲାଗିବ। ଆମେ ଏବେ ସବୁ ସସ୍ ଦେଇନେବା। ଟମାଟୋ ସସ୍ ମୁଁ ଏଠି 1.5 ଚାମଚ ନେଉଛି। ଗ୍ରୀନ୍ ଚିଲି ସସ୍ ମୁଁ 1 ଚାମଚ ନେଇଛି। ଆଉ ସୋୟା ସସ୍ ହାଫ୍ ଚାମଚ ନେଇଛି। ସେଜୱାନ୍ ସସ୍ ହାଫ୍ ଚାମଚ ନେଇଛି। ଆକୁ ଆମେ ଏବେ ମିକ୍ସ କରିନେବା। ଏଠି ମୁଁ ଗୋଟେ ପାତ୍ରରେ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 4 ଚାମଚ ପାଣି ନେଇଯାଇଛି। ତାକୁ ଆମେ ଏବେ ଦେଇନେବା ଆଉ ତାକୁ ମିକ୍ସ କରିନେବା। ଆପଣ ଯଦି ଚାହିଁବେ ଗ୍ରେଭି ଟିକେ ରଖିବା ପାଇଁ ଆଉ ଟିକେ ପାଣି ନେଇକି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇକି ଦେଇପାରିବେ। ଏଇଟା ଆମର ଫୁଟି ଆସିଲେ ଆମେ ମଞ୍ଚୁରିଆନ୍ ପକାଇ ନେବା। ଆମେ ଏବେ ମଞ୍ଚୁରିଆନକୁ ଦେଇଦେବା, ଯେଉଁ ଛାଣିକି ରଖିଥିଲେ ଆଳୁ ମଞ୍ଚୁରିଆନ୍।
ଆଉ କିଛି ବ୍ଲାକ୍ ପେପର୍ ନେଇଯିବା ଆଉ ତାକୁ ଭଲସେ ମିକ୍ସ କରିନେବା। ଆମେ ଏବେ କିଛି ଭିନେଗାର ନେଇଯିବା। ମୁଁ ଏଠି ହାଫ୍ ଚାମଚ ଭିନେଗାର ନେଇଯାଉଛି। ଆ ଦ୍ୱାରା ଟେଷ୍ଟକୁ ବାଲାନ୍ସ କରିଥାଏ। ଆଉ ତାକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆକୁ ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ଏଠି ଆମର ସୁପର ଟେଷ୍ଟି ଆଳୁ ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।